ମୁଁ ରୂପାଲି, ମୁଁ ପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ଗୀତକୁ ଲେଖିଛନ୍ତି ବିଘ୍ନେଶ ମହାରଣା, ମାନେ ମୋ ବାପା। ଏକ ଭିନ୍ନ ସ୍ୱରରେ ଏ ଭଜନଟି ହେଇଛି। ଇଏ ଏକ ଶହୀଦ ଯବାନଙ୍କ ଉପରେ ଏକ କାହାଣୀ, ଯିଏକି ଯେତେବେଳେ ଯବାନ ଜଣକ ଶହୀଦ ହୋଇଯାଇଛନ୍ତି ଗଲୱାନ ଘାଟିରେ ଯୁଦ୍ଧ କରି, ସେତେବେଳେ ତାଙ୍କ ପତ୍ନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜର ସମସ୍ତ ଦୁଃଖ, ଶୋକ ଏବଂ ଅଭିମାନକୁ ଜଣାଇଛନ୍ତି। ଚାଲନ୍ତୁ ସେଇ ଭାବନା ନେଇ ଶୁଣିବା। କଳା ପଥର ହେ ଡାକୁଥିଲି କେତେ, ଜଗନ୍ନାଥ ଜଗନ୍ନାଥ। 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 ଭାବୁଥିଲି କେବେ କଥା ପଦେ କହି, ଭାବୁଥିଲି କେବେ କଥା ପଦେ କହି, ଭାଙ୍ଗିବ ମୌନ ବ୍ରତ, ଭାଙ୍ଗିବ ମୌନ ବ୍ରତ। କଳା ପଥର ହେ ଡାକୁଥିଲି କେତେ, ଜଗନ୍ନାଥ ଜଗନ୍ନାଥ। କଥା ନ କହିଲ, ବ୍ରତ ନ ଭାଙ୍ଗିଲ, ଭାଙ୍ଗିଦେଲ ମୋ ସଂସାର। ସପନ ହଜିଲା, ଶଙ୍ଖା ଭାଙ୍ଗିଗଲା, ଲିଭିଗଲା ମୋ ସିନ୍ଦୁର। କଥା ନ କହିଲ, ବ୍ରତ ନ ଭାଙ୍ଗିଲ, ଭାଙ୍ଗିଦେଲ ମୋ ସିନ୍ଦୁର। ସପନ ହଜିଲା, ଶଙ୍ଖା ଭାଙ୍ଗିଗଲା, ଲିଭିଗଲା ମୋ ସିନ୍ଦୁର। ନିନ୍ଦିବି ନାହିଁ ମୁଁ, କାନ୍ଦିବି ସିନା ହେ, ନିନ୍ଦିବି ନାହିଁ ମୁଁ, କାନ୍ଦିବି ସିନା ହେ, କପାଳରେ ମାରି ହାତ, କପାଳରେ ମାରି ହାତ। କଳା ପଥର ହେ ଡାକୁଥିଲି କେତେ, ଜଗନ୍ନାଥ ଜଗନ୍ନାଥ। ଭାରତ ମାତାର ଲୁହ ପୋଛି ଦେବା ସପନ ଥିଲା ତାଙ୍କର, ଗଲୱାନ ଘାଟେ ଯୁଦ୍ଧ କରି ସିଏ ଜୀବନ ଦେଲେ ତାଙ୍କର। ଭାରତ ମାତାର ଲୁହ ପୋଛି ଦେବା ଶପଥ ଥିଲା ତାଙ୍କର, ଗଲୱାନ କ୍ଷେତ୍ରେ ଯୁଦ୍ଧ କରି ସିଏ ଜୀବନ ଦେଲେ ତାଙ୍କର। ବୀର ଯବାନ ସେ ଭୟ କଲେ ନାହିଁ, ବୀର ଯବାନ ସେ ଭୟ କଲେ ନାହିଁ, ପଛାଇଲେ ନାହିଁ ହାତ, ପଛାଇଲେ ନାହିଁ ହାତ। କଳା ପଥର ହେ।
କଳା ପଥର ହେ ଡାକୁଥିଲି କେତେ, ଜଗନ୍ନାଥ ଜଗନ୍ନାଥ। ଭାବୁଥିଲି କେବେ କଥା ପଦେ କହି, ଭାବୁଥିଲି କେବେ କଥା ପଦେ କହି, ଭାଙ୍ଗିବ ମୌନ ବ୍ରତ, ଭାଙ୍ଗିବ ମୌନ ବ୍ରତ। କଳା ପଥର ହେ ଡାକୁଥିଲି କେତେ, ଜଗନ୍ନାଥ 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 ଜଗନ୍ନାଥ।